ମର୍ଣ୍ଣିଂ ପିଲାମାନେ, କେମିତି ଅଛ? ଭଲ? ହଉ, ଠିକ୍ ଅଛି। ଆଜି ଆମେ ପୂର୍ବ ଅଧ୍ୟାୟରେ ଆମେ ଗଣନ ସଂଖ୍ୟା ବିଷୟରେ ପଢ଼ିଥିଲେ ବା ଆଗରୁ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଆମେ ସଂଖ୍ୟା ବିଷୟରେ ପରିଚିତ ଥିଲେ, କିନ୍ତୁ ଆଜି ଆମେ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିବା ଏବଂ ସଂଖ୍ୟାର କ୍ରମ ବିକାଶ କିପରି ଘଟିଲା ତାହା ଆଜି ପଢ଼ିବା। ପିଲେ ଦେଖିବା କହିଲ, ଆଗରୁ ମଣିଷ କେଉଁଠି ରହୁଥିଲା ପୂର୍ବ କାଳରେ? ହଁ, ଜଙ୍ଗଲରେ ରହୁଥିଲା। ଜଙ୍ଗଲରେ ରହୁଥିଲା, ଆମେ ତାକୁ କ'ଣ କହୁଥିଲେ? ଆଦିମ ମଣିଷ। ଆଦିମ କାଳରେ ଆଦିମ ମଣିଷ ନିଜର ଜୀବନ ଧାରଣ କରିବା ଲାଗି ଖାଦ୍ୟ ସଂଗ୍ରହ କରେ, ସୁରକ୍ଷିତ ଜୀବନଯାପନ କରିବା ପାଇଁ ବାସସ୍ଥାନର ବ୍ୟବସ୍ଥା କଲା, ନିଜକୁ ବାହ୍ୟ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ଚିନ୍ତା କଲା ଏବଂ ସେ ପ୍ରଥମେ ନିଜ କଥା ବା ଆଜିର କଥା ଚିନ୍ତା କରୁଥିଲା, ଭବିଷ୍ୟତ ପାଇଁ ତାର ଚିନ୍ତା ନଥିଲା। କ୍ରମେ ସେ ଭବିଷ୍ୟତ କଥା ଚିନ୍ତା କରିବାର ଆରମ୍ଭ କଲା। ଯେତେବେଳେ ସେ ଭବିଷ୍ୟତ ଜୀବନ କଥା ଚିନ୍ତା କଲା, ଭବିଷ୍ୟତର ଜୀବନଯାପନ କରିବା ଲାଗି ସେ ପଶୁପାଳନ କଲା, ବୃକ୍ଷରୋପଣ କଲା, ଏସବୁ ଇତ୍ୟାଦି ବହୁତ କାର୍ଯ୍ୟ କଲା। ସେ ପଶୁପାଳନ କଲା, ବୃକ୍ଷରୋପଣ କଲା, ଏହିପରି ଏକାଧିକ ପଶୁପାଳନ କଲା, ବିଭିନ୍ନ ପ୍ରକାର ବୃକ୍ଷ ଲଗାଇଲା। ତେଣୁ ତାର ଏସବୁ ହିସାବ କରିବାର ଆବଶ୍ୟକତା ପଡ଼ିଲା। ତା ଗୁହାଳରୁ ଯେଉଁ ପଶୁଗୁଡ଼ିକ ବାହାରକୁ ଗଲେ ସେଗୁଡ଼ିକର ସେ ହିସାବ ରଖିବା ଆବଶ୍ୟକତା ଭାବିଲା। ଯେତୋଟି ପଶୁ ଏହିପରି ଭାବରେ ସେ ଗୋଟିଏ ପଶୁ ରଖୁଥିଲା, ତାକୁ ହିସାବ ଏତେ ଦରକାର ପଡ଼ୁନଥିଲା। ଯେତେବେଳେ ଏକାଧିକ ପଶୁ ପାଳନ କଲା, ତାର ହିସାବର ଆବଶ୍ୟକତା ପଡ଼ିଲା। ଯେତୋଟି ପଶୁ ଗୁହାଳୁ ତାର ବାହାରକୁ ଗଲେ, ସେ ଯେତୋଟି ଲେଖେ ଯାଉଥିଲେ, ସେ ଗୁହାଳ କାନ୍ଥରେ ସେତେ ଗୋଟି ଲେଖେ ଗାର ଟାଣି ଟାଣି ନେଉଥିଲା। ଗୋଟିଏ ପଶୁ ବାହାରକୁ ଗଲେ ଗୋଟିଏ ଗାର ଟାଣୁଥିଲା। ଏହିପରି ଯେତେବେଳେ ପଶୁ ଗୁଡ଼ିକ ଫେରୁଥିଲେ ସନ୍ଧ୍ୟାବେଳକୁ, ଗୋଟି ଗୋଟି କରି ପଶୁ ଯେତେବେଳେ ଭିତରକୁ ଯାଉଥିଲେ, ଗୋଟେ ପଶୁ ଭିତରକୁ ଗଲେ ସେ ଗୋଟିଏ ଗାର ଲିଭଉଥିଲା। ଏହିପରି ଭାବରେ ଲିଭଉଥିଲା। ଯଦି ତାର ଶେଷରେ ଦେଖିଲା କିଛି ଗାର ଲିଭିଲା ନାହିଁ, ସେ କ'ଣ କଲା? ଭାବିଲା ଯେ ତାର ଏତିକିଟି ପଶୁ ଫେରି ନାହାନ୍ତି। ପୁଣି ତା ବାଡ଼ିରେ କେତୋଟି ଫଳ ଫଳିଥିଲା, କେତୋଟି ଗଛ ଲଗାଇଥିଲା, ଏଗୁଡ଼ିକର ହିସାବ ରଖିବା ମଧ୍ୟ ତାର ଆବଶ୍ୟକତା ପଡ଼ିଲା। ସେ ଏମିତି ଗାର ଲିଭେଇବା, ଗାର ଟାଣିବା, ଗାର ଲିଭେଇବା କାର୍ଯ୍ୟରେ ତାର ଅସୁବିଧା ହେଲା। ତାପରେ ସେ କ'ଣ କଲା ନା, ଯେତେ ଗୋଟି ଗଛ ଅଛି, ସେ ଗଛ ଗୋଟିଏ ଗଛ ପାଇଁ ଗୋଟିଏ କାଠି, ଗୋଟିଏ ଗଛ ପାଇଁ ଗୋଟିଏ କାଠି, ଏହିପରି ଭାବରେ ସେ ଗୁଡ଼ିଏ କାଠି ବିଡ଼ା କଲା। ଯେତୋଟି ଫଳ ଫଳିଛି ତା ବାଡ଼ିରେ, ଫଳ ପାଇଁ ମଞ୍ଜି ଗୁଡ଼ିଏ ରଖିଲା, ମଞ୍ଜି କେତୋଟି ମଞ୍ଜି ନେଇକି ଗଣିଲା ବା କେତେ ଗୁଡ଼ିଏ କାଠି ନେଇକି ରଖିଲା। ପଶୁପାଳନ ପାଇଁ କାଠି ବିଡ଼ା, ଫଳ ଯେଉଁଗୁଡ଼ିକ ଫଳିଛି କାଠି ବିଡ଼ା, ବୃକ୍ଷରୋପଣ ପାଇଁ କାଠି ବିଡ଼ା, ଏମିତି କାଠି ବିଡ଼ା କରି କରି କେଉଁଟା କେଉଁଥିପାଇଁ କାଠି ବିଡ଼ା ସେ କିଛି ଜାଣିପାରିଲା ନାହିଁ। ତାର ହିସାବରେ ଏହା କ'ଣ ହେଲା ନା ସମସ୍ୟା ସୃଷ୍ଟି କଲା। କାନ୍ଥରେ ଗାର ଟାଣିବା, କାଠି ଗଣିକି ରଖିବା, ମଞ୍ଜି ରଖିବା, ଏସବୁ ଗୁଡ଼ିକ ହିସାବ ରଖିବା ତା ପାଇଁ ଗୋଟେ ଜଟିଳ ସମସ୍ୟା ହେଲା। ସେ କ'ଣ କଲା? ଏଇସବୁ ପରିବର୍ତ୍ତେ ସେ ସମସ୍ତ ବସ୍ତୁର ହିସାବ କରିବା ପାଇଁ ଗୋଟିଏ ସାଧାରଣ ବ୍ୟବସ୍ଥା ନେଲା। କ'ଣ କଲା ନା, ଶେଷରେ ସେଇ ଆବଶ୍ୟକତାକୁ ପୂରଣ କରିବା ପାଇଁ ସଂଖ୍ୟା ସୃଷ୍ଟି କଲା। ଶେଷରେ ସେ ସଂଖ୍ୟାର ସୃଷ୍ଟି କଲା ବା ଗୋଟିଏ ସଂକେତଟିଏ ସୃଷ୍ଟି କଲା। ପୃଥିବୀର ବିଭିନ୍ନ ଅଞ୍ଚଳରେ ଲୋକମାନେ ଭିନ୍ନ ଭିନ୍ନ ପ୍ରକାର ସଂଖ୍ୟା ସଂକେତ ସୃଷ୍ଟି କଲେ। ଏଇଟା ଗୋଟେ ବଡ଼ ସମସ୍ୟା ହେଲା। ତାପରେ କ'ଣ ହେଲା ନା, ଆମ ଭାରତୀୟ ପଣ୍ଡିତମାନେ ସଂଖ୍ୟା ସୃଷ୍ଟି କଲେ। ସଂକେତ 1 ପାଇଁ ଲେଖିଲେ 1, 2 ପାଇଁ 2, 3 ପାଇଁ 3, 4 ପାଇଁ 4, 5 ପାଇଁ 5, 6 ପାଇଁ ଏମିତି 6 ଲେଖିଲେ, 7 ପାଇଁ 7, 8, 9 ଏପରି ଲେଖିଲେ। ଗୋଟେ କାଠି ପାଇଁ 1, ଦୁଇଟି କାଠି ପାଇଁ 2, ତିନୋଟି କାଠି ପାଇଁ 3, ଚାରୋଟି କାଠି ପାଇଁ 4, ପାଞ୍ଚଟି କାଠି ପାଇଁ 5, ଛଅଟି କାଠି ପାଇଁ 6, ସାତଟି କାଠି ପାଇଁ 7, ଆଠଟି କାଠି ପାଇଁ 8, ନଅଟି କାଠି ପାଇଁ 9। ସଂଖ୍ୟା ଲିଖନ ପ୍ରଣାଳୀ ସୃଷ୍ଟି କରିବା ପାଇଁ ଘର ବା ସ୍ଥାନର କଳ୍ପନା କରାଗଲା। ଦେଖ, 9ଟି କାଠି ଅଛି, 9ଟି କାଠିରେ ଗୋଟିଏ କାଠି ମିଶିଲା, ହେଲା କେତୋଟି? 10ଟି କାଠି ବା ଏକଟି ବିଡ଼ା। ଏଇ 10ଟି ଆମେ ଅଙ୍କରେ କିପରି ଲେଖିବା ବା ସଂଖ୍ୟାରେ କିପରି ଲେଖିବା? 10ଟି କାଠିର ଗୋଟିଏ ବିଡ଼ା ଲେଖିବା ପାଇଁ ଗୋଟିଏ ଘର ବା ସ୍ଥାନର ସୃଷ୍ଟି କରାଗଲା। ଏଠି ଆମର ଅଛି କେତୋଟି? 10ଟି କାଠି ବା ଗୋଟିଏ ବିଡ଼ା। ବିଡ଼ା ଘର କେତୋଟି ଅଛି? ଗୋଟେ। ଗୋଟିକିଆ ଘର କାଠି କେତୋଟି ଅଛି? ଗୋଟିକିଆ ଘର କାଠିରେ କିଛି ନାହିଁ। ସେହିପରି ଏଇଠି ଆମର କେତୋଟି ଅଛି ବିଡ଼ା? ବିଡ଼ା ଘରେ 1 ଅଛି। ଗୋଟିକିଆ କାଠି କେତୋଟି ଅଛି? 1, 2। ଗୋଟିକିଆ ଘରେ ଆମେ ତାହେଲେ କେତେ ଲେଖିବା? 2। ଏହିପରି କେତୋଟି ବିଡ଼ା ଏଠି ଅଛି? ଗୋଟିଏ ବିଡ଼ା, ଦୁଇଟି ବିଡ଼ା। ବିଡ଼ା ଘରେ ରହିଲା ଆମର 2। କିନ୍ତୁ ଗୋଟିକିଆ ଘରେ କ'ଣ ଅଛି? ଗୋଟିକିଆ ଘରେ କିଛି ନାହିଁ, କିଛି ଲେଖିବା ନାହିଁ। ତାପରେ ଏଠି ଆମର ଅଛି କେତୋଟି? 10ଟି କାଠିରେ ଗୋଟିଏ ବିଡ଼ା, ତ ବିଡ଼ା ଘର କେତୋଟି ଅଛି? ଗୋଟେ। ଆଉ ଗୋଟିକିଆ କାଠି କେତୋଟି ଅଛି? 1, 2, 3, 4, 5ଟି। ଗୋଟିକିଆ ଘରେ ଲେଖିଲେ କେତେ? 5। ଗୋଟିକିଆ ଘର ଗୁଡ଼ିକ ଖାଲି ଥିବାରୁ ସଂଖ୍ୟା ଲିଖନରେ ଆମର ସମସ୍ୟା ସୃଷ୍ଟି ହେଲା। 10 ଆଉ 20 ଲେଖିଲା ବେଳେ ଗୋଟିକିଆ ଘର ଗୁଡ଼ିକ ଖାଲି ରହୁଛି, କିନ୍ତୁ 12 ଆଉ 15 ଲେଖିଲା ବେଳେ ଗୋଟିକିଆ ଘର ଗୁଡ଼ିକ ଖାଲି ରହୁନାହିଁ। ଗୋଟିକିଆ ଘରେ ଆମେ କିଛି ଲେଖିଛେ କି? କିଛି ଲେଖି ନାହିଁ। ଗୋଟିକିଆ ଘରେ କିଛି ଲେଖିଲେ ମାନେ କ'ଣ? ଗୋଟିକିଆ ଘରେ ଆମର କିଛି ନାହିଁ। ଏଇ କିଛି ନାହିଁକୁ ଆମ ଭାରତୀୟ ପଣ୍ଡିତମାନେ ଶୂନ ବୋଲି ସୃଷ୍ଟି କଲେ ବା ଶୂନ ବୋଲି ତାକୁ ଆଖ୍ୟା ଦେଲେ। ଗୋଟିକିଆ ଘରେ କିଛି ନାହିଁ ମାନେ ତାକୁ ଆମେ ଲେଖିବା କେତେ? ଶୂନ। ସେମିତି 20ର 2 ବିଡ଼ା କାଠି ହେଇଛି, ଗୋଟିକିଆ ଘରେ କିଛି ନାହିଁ ମାନେ ଏଠି ଆମେ ଲେଖିଲେ ଶୂନ। ଏଟାକୁ ଆମେ ଲେଖିବା ଶୂନ ବା ଶୂନ୍ୟ। ଏହି ଶୂନ୍ୟକୁ ଆମ ଭାରତୀୟ ପଣ୍ଡିତ ଆର୍ଯ୍ୟଭଟ୍ଟ ସୃଷ୍ଟି କରିଥିଲେ। ତେଣୁ ସଂଖ୍ୟା ଲେଖିଲା ବେଳେ ଦୁଇଟି ସଂଖ୍ୟା ବ୍ୟବହାର ହୋଇଥିଲେ ଆମେ ତାକୁ ଦୁଇଟି ସ୍ଥାନର ସୂଚନା ବୋଲି କହିଥାଉ। 231ରେ କେତୋଟି ସଂଖ୍ୟା ବ୍ୟବହାର ହୋଇଛି, କେତୋଟି ଅଙ୍କ ବ୍ୟବହୃତ ହୋଇଛି? ତିନୋଟି। ତ ଆମେ ତାକୁ କହିବା ତିନୋଟି ସ୍ଥାନର ଏହା ସୂଚନା ଦେଉଅଛି। 1, 2, 3, 4, 5, 6, 7, 8, 9, 0 ଏଇ 10ଟି ଅଙ୍କକୁ ବ୍ୟବହାର କରି ଆମେ ସଂଖ୍ୟା ଗଠନ କରିଥାଉ। 1, 2, 3, 4, 5, 6, 7, 8, 9, 10 ଏହି ସଂଖ୍ୟା ଗୁଡ଼ିକୁ ଆମେ ଗଣନ କାର୍ଯ୍ୟରେ ବ୍ୟବହୃତ କରୁଥିବାରୁ ଏଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା ସମୂହରେ କ୍ଷୁଦ୍ରତମ ବା ଆମର ସାନ ଗଣନ ସଂଖ୍ୟା କିଏ? କିଏ କହିପାରିବ? ହଁ, କହିଲୁ। ହଁ, 1। 1 ହେଉଛି ଗଣନ ସଂଖ୍ୟା ଭିତରେ ଆମର ସବୁଠାରୁ ସାନ ସଂଖ୍ୟା। ତାହେଲେ ଏବେ କୁହ, ଆମେ ଗୋଟିଏ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କିପରି ପାଇବା? ଆଦିତ୍ୟ, ତୁ କହିଲୁ। ହଁ, କିପରି ପାଇବା? ଗୋଟିଏ ସଂଖ୍ୟାରେ ଆମେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ପାଇପାରିବା ବା ତାର ପରବର୍ତ୍ତୀ ସଂଖ୍ୟାଟି ତାଠାରୁ 1 ବଡ଼। ତେବେ କହ ରଶ୍ମି, ତୁ କହିଲୁ, ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଆମେ କିପରି ପାଇବା? କିପରି ପାଇବା? ହଁ, ସେଇ ସଂଖ୍ୟାଠାରୁ ଆମେ 1 ବିୟୋଗ କରିଦେଲେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟା ପାଇବା ବା ସେହି ସଂଖ୍ୟାଠାରୁ ତାର ପୂର୍ବବର୍ତ୍ତୀ ସଂଖ୍ୟାଟି 1 ସାନ। ପିଲାମାନେ, ତେବେ କହିଲ, ଗଣନ ସଂଖ୍ୟା ସମୂହରେ ସବୁଠାରୁ ବଡ଼ ଗଣନ ସଂଖ୍ୟା ବା ବୃହତ୍ତମ ଗଣନ ସଂଖ୍ୟା କେଉଁଟି? ଆମେ କହିପାରିବା କି? କହିଲ ଦେଖିବା, କିଏ କହିପାରିବ? ନାହିଁ, କୌଣସି ଗଣନ ସଂଖ୍ୟା ସମୂହରେ ବୃହତ୍ତମ ଗଣନ ସଂଖ୍ୟା ନାହିଁ। ଆମେ ଯେଉଁ ସଂଖ୍ୟାଟିଏ ବି ନେବା, ସେଥିରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ପାଇବା। ତେଣୁ ଗଣନ ସଂଖ୍ୟା ସମୂହର ଶେଷ ନାହିଁ। ଦୈନନ୍ଦିନ ଜୀବନରେ ବିଭିନ୍ନ ପରିସ୍ଥିତିରେ ଏହି ଗଣନ ସଂଖ୍ୟାମାନଙ୍କର ଅଧିକ ଉପଯୋଗର ଆବଶ୍ୟକତା ପଡ଼ିଥାଏ। ମୁଁ ତୁମକୁ କେତୋଟି ପରିସ୍ଥିତିର ଉଦାହରଣ ଦେଉଛି। ଯଥା ରାମ ପାଖରେ 5ଟି ଲେମ୍ବୁ ଥିଲା, ହରି ପାଖରେ 7ଟି ଲେମ୍ବୁ ଥିଲା। ତେବେ କହିଲ ଦେଖିବା, ଦୁହିଁଙ୍କ ପାଖରେ ମୋଟ କେତୋଟି ଲେମ୍ବୁ ଥିଲା? ହଁ, ଏଇ ଆମେ ଏଇ ଯେଉଁ ପ୍ରକ୍ରିୟାଟି କରିବା ବେଳେ ଆମର ଏଇ ପରିସ୍ଥିତିରୁ ଆମେ କ'ଣ ଜାଣୁଛେ ନା ଏଠି ଯୋଗ ପ୍ରକ୍ରିୟାର ଆବଶ୍ୟକତା ପଡ଼ୁଛି। ତାପରେ ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। ମନେକର ହରି ପାଖରେ 15ଟି ଚକୋଲେଟ୍ ଥିଲା, ସେଥିରୁ ସେ 7ଟି ଖାଇଦେଲା। ତେବେ ତା ପାଖରେ କେତୋଟି ଚକୋଲେଟ୍ ରହିଲା? ଏହି ପରିସ୍ଥିତିରେ ଆମେ କ'ଣ ନା ବିୟୋଗ ପ୍ରକ୍ରିୟାର ଆମର ଆବଶ୍ୟକତା ପଡ଼ୁଅଛି। ପିଲାମାନେ, ଗୋଟିଏ ଖାତାର ଦାମ ଯଦି 10 ଟଙ୍କା, ସେହିପରି 7ଟି ଖାତାର ଦାମ କେତେ ଟଙ୍କା ହେବ କହିଲ? କ'ଣ କରିବା ଏଠି ଆମେ? ହଁ, ଗୁଣନ କରିବା। ଏହି ପରିସ୍ଥିତିରେ ଆମର ଗୁଣନ କାର୍ଯ୍ୟର ଆବଶ୍ୟକତା ପଡ଼ୁଛି। ମୁଁ ଆମର ଶ୍ରେଣୀକୁ 20ଟି ଚକୋଲେଟ୍ ଆଣିଛି। 20ଟି ଚକୋଲେଟ୍କୁ ମୁଁ ଚାରି ଜଣ ପିଲାଙ୍କ ଭିତରେ ବାଣ୍ଟି ଦେବି। ତାହେଲେ ଜଣକ ପିଲାଙ୍କର କେତୋଟି ଲେଖାଏଁ ଚକୋଲେଟ୍ ଭାଗ ପଡ଼ିବ? ଏଇ କ୍ଷେତ୍ରରେ ଆମେ କ'ଣ କରିବା କୁହ? ହଁ, ହରଣର ଆବଶ୍ୟକତା ପଡ଼ୁଛି। ଏହି କ୍ଷେତ୍ରରେ ଆମର ହରଣର ଆବଶ୍ୟକତା ପଡ଼ୁଛି। ତେଣୁ ଗଣନ ସଂଖ୍ୟା ଓ ଗଣନ ସଂଖ୍ୟା ସହିତ ଆମର ଯୋଗ, ବିୟୋଗ, ଗୁଣନ, ହରଣ ଆଦି କାର୍ଯ୍ୟର ଆବଶ୍ୟକତା ପଡ଼ୁଛି। ତେଣୁ ଗଣନ ସଂଖ୍ୟା ଓ ତତ୍ ସହିତ ଯୋଗ, ବିୟୋଗ, ଗୁଣନ ଓ ହରଣକୁ ନେଇ ଆମର ସ୍ୱାଭାବିକ ସଂଖ୍ୟା ଗଠିତ। ଗଣନ ସଂଖ୍ୟା ଯଥା 1, 2, 3, 4, 5, 6, 7, 8, 9 ଇତ୍ୟାଦିକୁ ମଧ୍ୟ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ଏ 1, 2, 3, 4, 5, 6 ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ସଂକେତ ଦ୍ୱାରା ସୂଚିତ କରିଥାଉ। ପିଲାମାନେ, ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧୀୟ କେତୋଟି ତଥ୍ୟ ଆଜି ମନେ ରଖିବା। ସେଗୁଡ଼ିକୁ ତୁମେ ଖାତାରେ ଟିପି ରଖ।
1, 2, 3, 4, 5, 6 ଇତ୍ୟାଦି ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଆମେ ଏନ୍ ସଂକେତ ଦ୍ୱାରା ସୂଚିତ କରିଥାଉ। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା ହେଉଛି 1। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ଅଛି ଓ ଏହା ତାଠାରୁ 1 ବଡ଼। ପ୍ରତ୍ୟେକ ସ୍ୱାଭାବିକ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଅଛି ଓ ଏହା ତାଠାରୁ 1 ସାନ, କିନ୍ତୁ 1ର କୌଣସି ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ସ୍ୱାଭାବିକ ସଂଖ୍ୟା ସମୂହରେ କୌଣସି ବୃହତ୍ତମ ସଂଖ୍ୟା ନାହିଁ ବା ସ୍ୱାଭାବିକ ସଂଖ୍ୟାର ଶେଷ ନାହିଁ। ଆଜି ପାଠରୁ ପିଲାମାନେ, ଆଜିକାର ପାଠରୁ ଆମେ କ'ଣ ଶିଖିଲେ ନା ସଂଖ୍ୟାର ସୃଷ୍ଟି, ସଂଖ୍ୟାର ସଂକେତ ସୃଷ୍ଟି, ସ୍ଥାନୀୟ ମାନର ବ୍ୟବସ୍ଥା, ଶୂନର ସୃଷ୍ଟି, ଗଣନ ସଂଖ୍ୟା ସମୂହ ବା 0, 1, 2, 3, 4, 5, 6, 7, 8 ଇତ୍ୟାଦି ଅଙ୍କକୁ ନେଇକି ଆମେ ସଂଖ୍ୟା ଗଠନ କରିଥାଉ। ଗଣନ ସଂଖ୍ୟା ସମୂହକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିଥାଉ। ଗଣନ ସଂଖ୍ୟା ସହିତ ଯୋଗ, ବିୟୋଗ, ଗୁଣନ ଓ ହରଣ ପ୍ରକ୍ରିୟାକୁ ନେଇକି ସ୍ୱାଭାବିକ ସଂଖ୍ୟା ଗଠିତ। ସ୍ୱାଭାବିକ ସଂଖ୍ୟାକୁ ଆମେ ଏନ୍ ସଂକେତ ଦ୍ୱାରା ସୂଚିତ କରିଥାଉ। ପିଲାମାନେ, ଗଣନ ସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ଏବଂ ସ୍ୱାଭାବିକ ସଂଖ୍ୟା ସମ୍ବନ୍ଧୀୟ ତଥ୍ୟ ଗୁଡ଼ିକ ପ୍ରାୟ ଏକା ପ୍ରକାରର। ଏକା ପ୍ରକାରର କହିଲେ ହିଁ ବୁଝାଏ। ପିଲାମାନେ, ଆଜି ଆମେ ଯାହା ପଢ଼ିଲେ ସେଥିରୁ ମୁଁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରଖିଛି। ପ୍ରଶ୍ନ ଗୁଡ଼ିକ ଅଭ୍ୟାସ କାର୍ଯ୍ୟ 4.1ରେ ଅଛି, ସେଗୁଡ଼ିକ ତୁମେ କରିଥିବ ଏବଂ ତୁମ ଶିକ୍ଷକଙ୍କୁ ଉତ୍ତର ଦେଖାଇବ। ଏତିକି କହି ମୁଁ ରହୁଛି। ଧନ୍ୟବାଦ।